ଆକ୍ସନରେ ପୋଲିସ। ଖୋର୍ଦ୍ଧା ବେଗୁନିଆରେ ମାନବବାଦୀ କର୍ମକର୍ତ୍ତାଙ୍କର ବର୍ବର କାଣ୍ଡ। ନିର୍ଯାତନାର ଶିକାର ମାଗୁଣି ନାୟକଙ୍କୁ ବେଗୁନିଆ ଥାନାକୁ ନେଇଛନ୍ତି ଖୋର୍ଦ୍ଧା ଏସ୍ପି। ତେବେ ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। କଡ଼ବା ଆଦିବାସୀ ସାହିରେ ପହଞ୍ଚି ଏସ୍ପି ଅନୁଧ୍ୟାନ କରୁଛନ୍ତି କ'ଣ ହୋଇଛି ଘଟଣା। ତେବେ ନିର୍ଯାତନାର ଶିକାର ମାଗୁଣି ନାୟକଙ୍କୁ ସାଙ୍ଗରେ ନେଇଛନ୍ତି ପୋଲିସ। ଖବର ବାଜିବା ପରେ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାନବବାଦୀ ସଂଗଠନରେ ସାମିଲ ପାଇଁ ବାପା ପୁଅଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଆକ୍ସନ ନେଇଛି ପୋଲିସ। ଖୋର୍ଦ୍ଧା ବେଗୁନିଆରେ ମାନବବାଦୀ ସଂଗଠନର ବର୍ବରକାଣ୍ଡ ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଖୋର୍ଦ୍ଧା ଏସ୍ପି ଏବଂ ପହଞ୍ଚିବା ସହିତ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ। ଆଫଗାନିସ୍ତାନ ତାଲିବାନୀ ଶାସନର କ୍ରୂରତା କଥା ତ ଆପଣ କିଛି ଦିନ ଧରି ଦେଖି ଆସୁଛନ୍ତି, ହେଲେ ସମାନ ଢଙ୍ଗରେ ଖୋର୍ଦ୍ଧା ବେଗୁନିଆରେ ମଧ୍ୟ ଚାଲିଛି ବର୍ବରତା। ନିଜ ସଂଗଠନରେ ସାମିଲ ନ ହେବାରୁ ବାପା ପୁଅଙ୍କୁ ଗଡ଼େଇ ତଡ଼େଇ ମାଡ଼ ମାରୁଛନ୍ତି କିଛି ବ୍ୟକ୍ତି। ଅର୍ଥ ଉଲଗ୍ନ କରି ଗୋଟିଏ କୋଠରୀ ଭିତରେ ଗୋରୁ ଗାଈଙ୍କୁ ମାଡ଼ ମାରିବା ଭଳି ପିଟି ଚାଲିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖିଲେ ଏହି ନୃଶଂସମାନଙ୍କ ପ୍ରତି ଘୃଣା ସୃଷ୍ଟି ହେଉଛି। ବିଡ଼ମ୍ବନାର କଥା, ମାଡ଼ ମାରୁଥିବା ଏହି ବ୍ୟକ୍ତିମାନେ କୁଆଡ଼େ ମାନବବାଦୀ। ବେଗୁନିଆ କଡ଼ବ ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ଘରୁ ଡାକି ନେଇ କରଳଗାଡ଼ିଆଠାରେ କୋଠ ଘରେ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଏହି ଜହ୍ଲାଦମାନେ। ଏ ଘଟଣା ଉପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ମାନବବାଦ ସଂଗଠନର ନିର୍ଯାତନାର ଶିକାର ହୋଇଥିବା ବେଗୁନିଆ ମାନପୁର ଗାଁର ମାଗୁଣି ନାୟକ। ତାଙ୍କ କହିବା କଥା ହେଲା କି ସଂଗଠନରେ ଯୋଗ ନ ଦେବାରୁ କଙ୍ଗାରୁ କୋର୍ଟରେ ତାଙ୍କୁ ଏବଂ ପୁଅଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ ଦିଆଯାଇଛି। ତେବେ ଆଫଗାନିସ୍ତାନ ତାଲିବାନୀ ଶାସନର କ୍ରୂରତା କଥା ତ ଆପଣମାନେ ସମସ୍ତେ କିଛି ଦିନ ହେଲା ଦେଖି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି କେଉଁଭଳି ଭାବରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। ସମାନ ଢଙ୍ଗରେ ଖୋର୍ଦ୍ଧା ବେଗୁନିଆରେ ଏହି ବର୍ବରତାର ଚିତ୍ର ସାମ୍ନାକୁ ଆସିଛି।